ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟ ପରି ଆଜି ଅଧ୍ୟାୟରେ ମଧ୍ୟ ଆପଣମାନଙ୍କ ପାଇଁ ପୁରାଣ ପୃଷ୍ଠାରୁ ଗୋଟେ ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ? ଶିବ କନ୍ଦର୍ପଙ୍କୁ ଭସ୍ମ କରିବା ଯଥାର୍ଥ କି? ଆଶୁତୋଷ କୋପେ ବର କି ତପେ ବର ଆଜ୍ଞା, ସଂସାର ପାଇଁ ସବୁକିଛି ସେ ତ୍ୟାଗ କରିଦେଇପାରନ୍ତି। ସେଦିନ ସମୁଦ୍ର ମନ୍ଥନ ହେଲା, ହଳାହଳ ବିଷ ପାନ କରି ହେଲେ ନୀଳକଣ୍ଠ। ଆଜ୍ଞା, ଗୋଟିଏ କଦଳୀ ଦୁଇଟା ବେଲପତ୍ର ଦେଇ ଦେଉନାହାନ୍ତି, ଶିବ ଭଗବାନ ସନ୍ତୁଷ୍ଟ। ଆଉ କନ୍ଦର୍ପ ଯେ ହେଉଛନ୍ତି କାମଦେବ, ସଂସାରରେ ସମସ୍ତ ନାରୀ ଏବଂ ପୁରୁଷଙ୍କ ହୃଦୟରେ ପ୍ରେମ ଭାବ ଜାଗ୍ରତ କରାଇବା ହେଉଛି ତାଙ୍କର ଧର୍ମ। କିନ୍ତୁ ପରିସ୍ଥିତି ଚକ୍ରରେ ଦେବତାମାନଙ୍କର ଅନୁରୋଧରେ କନ୍ଦର୍ପ ଶିବଶଙ୍କର ଭଗବାନଙ୍କର ହୃଦୟରେ କାମ ଭାବନା ଜାଗ୍ରତ କରାଇବାରୁ ଭଗବାନ ଶିବଶଙ୍କରଙ୍କର ଆକ୍ରୋଶର ଶିକାର ହେଲେ। ଖାଲି ଶିକାର ହେଲେନି, ଶଙ୍କର ଭଗବାନ କ'ଣ କଲେ? ନିଜର ତୃତୀୟ ନେତ୍ରର କୋପାଗ୍ନିରେ କନ୍ଦର୍ପଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଆଜ୍ଞା, ଶଙ୍କର ଭଗବାନ ଏମିତି କାହିଁକି କଲେ? କନ୍ଦର୍ପଙ୍କର କ'ଣ ଭୁଲ ଥିଲା? ସେ ତ ତାଙ୍କର ଧର୍ମକୁ ପରିପାଳନ କରୁଥିଲେ। ଦେବତାମାନଙ୍କୁ ରକ୍ଷା କରିବା, ଉଦ୍ଧାର କରିବା କ'ଣ ତାଙ୍କର ଧର୍ମ ନୁହେଁ? ଶଙ୍କର ଭଗବାନ କ'ଣ ଦେବତାମାନଙ୍କର ମଙ୍ଗଳ ଚାହୁଁନଥିଲେ? ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବ କନ୍ଦର୍ପଙ୍କୁ ଭସ୍ମ କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। କନ୍ଦର୍ପ ହେଉଛନ୍ତି ଭଗବାନ ଶ୍ରୀବିଷ୍ଣୁଙ୍କର ପୁତ୍ର ଏବଂ ବ୍ରହ୍ମାଙ୍କ ମାନସ କନ୍ୟା ରତି ହେଉଛନ୍ତି କନ୍ଦର୍ପଙ୍କର ସ୍ତ୍ରୀ। ରତି ହେଉଛନ୍ତି ଏ ସୃଷ୍ଟିର ସର୍ବଶ୍ରେଷ୍ଠା ସୁନ୍ଦରୀ, ଅନନ୍ୟ ସୁନ୍ଦରୀ। ସଂସାରରେ ତାଙ୍କ ଭଳି ସୌନ୍ଦର୍ଯ୍ୟମୟୀ ନାରୀ କେହି ନାହାନ୍ତି। ରମା, ଉମା, ବାଣୀ ଯେତେ ଅଛନ୍ତି ସମସ୍ତେ ତାଙ୍କ ନିକଟରେ ତୁଚ୍ଛ ହେଇଯିବେ। ଆଉ କନ୍ଦର୍ପ ସିଏ ମଧ୍ୟ ସଂସାରର ସମସ୍ତ ଯୁବକମାନଙ୍କ ଭିତରେ ବା ପୁରୁଷମାନଙ୍କ ଭିତରେ ଶ୍ରେଷ୍ଠ ସୌନ୍ଦର୍ଯ୍ୟବନ୍ତ ପୁରୁଷ। ରତି ବୋଲି ବ୍ରହ୍ମା ଦେଲେ ସେ କନ୍ୟାର ନାମ, ବିଚାରନ୍ତି ଏ କନ୍ୟାକୁ ବରପଣେ କାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁହିତାର ରୂପ ଗୁଣ ଦେଖି ପ୍ରଜାପତି କନ୍ଦର୍ପ ଦେବଙ୍କୁ ବରି ଆଣିଲେ ତଡ଼ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଜାପତି ବ୍ରହ୍ମା ନିଜର ଅନନ୍ୟା ସୁନ୍ଦରୀ କନ୍ୟା ରତିଙ୍କର ସୌନ୍ଦର୍ଯ୍ୟ ଦେଖି କହିଲେ, ଏମିତିକା ସୁନ୍ଦରୀ ଝିଅ ପାଇଁ ଗୋଟିଏ ସୁନ୍ଦର ବରପାତ୍ରଟି ଦରକାର। ସେମିତି ବରପାତ୍ର ଏକମାତ୍ର ହେଉଛନ୍ତି କନ୍ଦର୍ପ। ତେଣୁ କନ୍ଦର୍ପଙ୍କୁ ଜାମାତା ରୂପରେ ବରଣ କଲେ ପ୍ରଜାପତି ବ୍ରହ୍ମା। ଖାଲି କ'ଣ ଜାମାତା ରୂପରେ ବରଣ କଲେ କି? ନାଇଁ ଆଜ୍ଞା, ବ୍ରହ୍ମା 5 ଗୋଟି ଫୁଲ ସର କନ୍ଦର୍ପଙ୍କୁ ପ୍ରଦାନ କଲେ ଏବଂ ତାଙ୍କ ନାଁ ଦେଲେ କାମଦେବ। କାରଣ ସଂସାରରେ ପ୍ରତ୍ୟେକ ନାରୀ ପୁରୁଷଙ୍କ ହୃଦୟରେ ପ୍ରେମ ଭାବ ଜାଗ୍ରତ କରାଇବା ହେଉଛି ତାଙ୍କର ଧର୍ମ, ଯାହାଦ୍ୱାରା ସୃଷ୍ଟି ସର୍ଜନାର କାର୍ଯ୍ୟ ଆଗକୁ ଆଗକୁ ବଢ଼ିବ। ତେଣୁ ବ୍ରହ୍ମା କହିଲେ, ହେ କାମଦେବ, ତମେ ଏଇ 5 ଗୋଟି ଫୁଲ ସରକୁ ନିଅ, ସୃଷ୍ଟି ସର୍ଜନା କାର୍ଯ୍ୟରେ ମୋତେ ସାହାଯ୍ୟ କରିବ। ଏ 5ଟା ଫୁଲ ସର କିଏ କିଏ ଆଜ୍ଞା? ଗୋଟେ ଶ୍ଲୋକ କହୁଛି। ଅରବିନ୍ଦ ଅଶୋକାଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳାଞ୍ଚ ପଞ୍ଚୈତେ କାମଦେବସ୍ୟ ସାୟକାଃ। ଅରବିନ୍ଦ, ଅଶୋକ, ଚ୍ୟୁତ, ନୀଳୋତ୍ପଳ ଏବଂ ନବମଲ୍ଲିକା, ଏ 5 ହେଉଛି ଫୁଲସର। ଆଉ କନ୍ଦର୍ପ ଯେତେବେଳେ ଇଏ ଫୁଲସର ଛାଡ଼ନ୍ତି ନାରୀ ପୁରୁଷଙ୍କ ଉପରକୁ, ଯେତେ ବଡ଼ ତପସ୍ୱୀ ହେଇଥାଉ ବା ଯେତେ ବଡ଼ ପ୍ରଜ୍ଞାବାନ ବ୍ୟକ୍ତି ହେଇଥାଉ, ସଂସାର ଭିତରେ କେହି ଆଜ୍ଞା ବାଦ ପଡ଼ନ୍ତିନି।
ବିଭାଣ୍ଡକଙ୍କ ପୁତ୍ର ଆଜନ୍ମ ବ୍ରହ୍ମଚାରୀ ଋଷ୍ୟଶୃଙ୍ଗ ଏଇ କନ୍ଦର୍ପଙ୍କ ପଞ୍ଚବାଣର ଆକର୍ଷଣରେ ଟାଣି ହେଇଯାଇଥିଲେ ଆଜ୍ଞା। ଆମେ ତ ଛାର ମଣିଷ ଆଜ୍ଞା। ଇଏ ଫୁଲସରର କାମ କ'ଣ? ଗୋଟେ ପଦ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗାଉଛି। ଅନଳ ନୁହ ଦେହ ଦହଇ, ଅନଳ
ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ସେ ଜଳ ବୁଡ଼ାଏ କୂଳ, ନୁହଇ
ମାଦକ କରେ ବିହ୍ୱଳ,
ନୁହଇ
ବଣସି ମନ ମୀନ ଦିଏ ଆକର୍ଷି, ନୁହଇ ବଣସି।
ବଳେ ଆଜ୍ଞା, ପ୍ରେମ ଏମିତି ଗୋଟିଏ ଜିନିଷ, ନିଆଁ ନୁହେଁ, କିନ୍ତୁ ଶରୀରକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଅନଳ ନୁହଁଇ ଦେହ ଦହଇ, ଅସ୍ତ୍ର ନୁହଁଇ ମରମେ ଭେଦଇ। କୌଣସି ଆଜ୍ଞା ଅସ୍ତ୍ରଶସ୍ତ୍ର ନୁହେଁ, କିନ୍ତୁ ଶରୀର ଖଣ୍ଡ ବିଖଣ୍ଡିତ ହେଇଯାଏ। କୌଣସି ମାଦକ ଦ୍ରବ୍ୟ ନୁହେଁ, କିନ୍ତୁ ନିଶାରେ ମଣିଷ ମତୁଆଲା ହେଇଯାଏ। କୌଣସି ବଂଶୀ କଣ୍ଟା ନୁହେଁ, କିନ୍ତୁ ମଣିଷର ମନ ରୂପକ ମୀନ କି ମାଛକୁ ସହଜରେ ଆକର୍ଷଣ କରି ଆଣିପାରେ। ଇଏ ହେଉଛି ପ୍ରେମ ଆଜ୍ଞା। ସୃଷ୍ଟିର କଲ୍ୟାଣ ପାଇଁ ସବୁ ଦିଅଁ ଦେବତାମାନଙ୍କୁ କିଛି କିଛି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଯଥା ଇନ୍ଦ୍ର ଦେବତା ଜଳଦାନ କରନ୍ତି, ବରୁଣ ଦେବତା ଜଳକୁ ଧାରଣ କରନ୍ତି, ଅଗ୍ନି ଦେବତା ତେଜ ପ୍ରକାଶ କରନ୍ତି, ସୂର୍ଯ୍ୟ ଚନ୍ଦ୍ର ଆଲୋକ ପ୍ରଦାନ କରନ୍ତି, ପବନ ଦେବତା ଜୀବଜଗତ ଭିତରେ ଜୀବନୀ ଶକ୍ତିକୁ ଧାରଣ କରନ୍ତି। ଆଜ୍ଞା, କାମଦେବ, କନ୍ଦର୍ପ ଦେବତା, ତାଙ୍କୁ ମଧ୍ୟ ଗୋଟିଏ ଦାୟିତ୍ୱ ଦିଆଯାଇଥିଲା ଯେ ଜୀବଜଗତଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି କରିବା ପାଇଁ। ଏ ହେଉଛି ତାଙ୍କର ଧର୍ମ। ସମୟକ୍ରମେ ଯେତେବେଳେ ତାରକାସୁର ନିଧନ କରାଯିବା ପାଇଁ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, କେମିତି ତାରକାସୁର ମରିବ? ବ୍ରହ୍ମାଙ୍କ ପାଖରୁ ବର ପାଇଛି, ଶିବଙ୍କ ରେତରୁ ଜନ୍ମ ହେବ, ଛଅ ମୁଣ୍ଡଧାରୀ ପିଲାର ହାତରେ ମରିବ, ଏ ତ ଅସମ୍ଭବ। ତେଣୁ ଭଗବାନ ଶିବଶଙ୍କରଙ୍କ ହୃଦୟରେ ପ୍ରେମଭାବ ଜାଗ୍ରତ କରାଇବା ପାଇଁ ସେଦିନ ଇନ୍ଦ୍ର ଦେବତା ଯାଇ ପହଞ୍ଚିଲେ କନ୍ଦର୍ପଙ୍କ ନିକଟରେ। କାରଣ କନ୍ଦର୍ପ ହେଉଛନ୍ତି ଇନ୍ଦ୍ରଙ୍କର ବନ୍ଧୁ, ମିତ୍ର। ଉତ୍ସବେ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠନ୍ତି ସହ ବାନ୍ଧବା। ଯଦି ବିପଦ ଆପଦ ବେଳେ ବନ୍ଧୁ ଛିଡ଼ା ହେଇନି, ସାହାଯ୍ୟ କରିନି, ସେ କି ବନ୍ଧୁରେ ଗଣା ଆଜ୍ଞା? ଯେତେବେଳେ ଇନ୍ଦ୍ର ଯାଇକି ପହଞ୍ଚିଗଲେ ମିତ୍ର କନ୍ଦର୍ପଙ୍କ ନିକଟରେ, କନ୍ଦର୍ପ କହିଲେ, ବନ୍ଧୁ, କ'ଣ ହେଇଛି କି? କ'ଣ କିଛି ଅସୁବିଧା ହେଇଛି? କୁହ, କ'ଣ ହେଇଛି? ଇନ୍ଦ୍ର କହିଲେ, ହେ ମିତ୍ର, ତାରକାସୁର ନାମକ ଗୋଟିଏ ପ୍ରବଳ ପ୍ରତାପୀ ରାକ୍ଷସର ଦୌରାତ୍ମ୍ୟରେ ଏ ଦେବକୂଳ ଅତିଷ୍ଠ ହେଲାଣି। ଆଉ ତାକୁ ମାରିବା ପାଇଁ ଏକମାତ୍ର ଉପାୟ ଅଛି। ଭଗବାନ ଆଜନ୍ମ ବ୍ରହ୍ମଚାରୀ ମହାଯୋଗୀ ଜିତେନ୍ଦ୍ରିୟ ପୁରୁଷ ଶିବଶଙ୍କରଙ୍କର ବ୍ରହ୍ମ ରେତ ସ୍ଖଳନ ହେଇ ପାର୍ବତୀଙ୍କ ଗର୍ଭରେ ସନ୍ତାନ ସ୍ଥାନ ପାଇଲେ, ସେଇ ପିଲା ହାତରେ ହିଁ ତାରକାସୁର ମରିବ। ଆଉ ଏହା କେବଳ ତୁମରି ଦ୍ୱାରା ସମ୍ଭବ। ତୁମେ ଚାହିଁଲେ ମହାଯୋଗୀ ଆଜନ୍ମ ବ୍ରହ୍ମଚାରୀ ଶିବଶଙ୍କରଙ୍କ ହୃଦୟରେ ପ୍ରେମଭାବ ଜାଗ୍ରତ କରିପାରିବ। କନ୍ଦର୍ପ କହିଲେ, ହେ ବନ୍ଧୁ, ଇଏ ତ ମୋ ବାଁ ହାତର ଖେଳ, ବାଏଁ ହାତ କା ଖେଲ। କିନ୍ତୁ ହେ ବନ୍ଧୁ, ମୋତେ ଟିକେ ଭୟ ଲାଗୁଛି, କାରଣ ଶିବ ହେଉଛନ୍ତି ମହାକ୍ରୋଧୀ, କୋପେ ବର କି ତପେ ବର। ଯଦି ଶିବ କ୍ରୋଧ କରିବେ, ତାଙ୍କ କ୍ରୋଧାଗ୍ନିରୁ ମୁଁ ବଞ୍ଚିପାରିବି ତ? ଇନ୍ଦ୍ର କହିଲେ, ବନ୍ଧୁ, ଆମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଛଡ଼ାଇ ନଦେଲେ
ନଦେଲେ ଚଳିବ କି? ଛଡ଼ାଇ ନଦେଲେ ଚଳିବ କି?
ଦଧିଚି ପରାୟ ନିଜ ଜୀବନକୁ ଜଳାଇ ନଦେଲେ ଚଳିବ କି?
ଜଳାଇ ନଦେଲେ ଚଳିବ କି? ଜଳାଇ ନଦେଲେ ଚଳିବ କି?
ସୃଷ୍ଟିର କଲ୍ୟାଣ ପାଇଁ କିଛି କିଛି ଲୋକଙ୍କୁ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିଥାଏ। ତେଣୁ ତୁମକୁ ମଧ୍ୟ କିଛି ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ସେଦିନ ଇନ୍ଦ୍ରଙ୍କର କଥାରେ କନ୍ଦର୍ପ ଏକମତ ହେଇ ନିଜ ସ୍ତ୍ରୀ ରତି ଏବଂ ଦୂତ ବସନ୍ତକୁ ସାଙ୍ଗରେ ଧରି କୈଳାସପୁର ଅଭିମୁଖେ ଯାତ୍ରା କଲେ। ଶଙ୍କର ଭଗବାନ ମହାଯୋଗୀ ଜିତେନ୍ଦ୍ରିୟ ପୁରୁଷ। ଆଜ୍ଞା, ଶିବଙ୍କ କଥା କ'ଣ କହିବା? ତାଙ୍କ କଥା କହିଲେ ଗାଇଲେ ଆଜ୍ଞା ରାତି ପରେ ରାତି ବିତିଯିବ ପଛେ କଥା ସରିବନି। କୈଳାସ କନ୍ଦରର ଗୋଟିଏ ନିଭୃତ ଗହ୍ୱର ଭିତରେ ମହାଯୋଗୀ ଶିବଶଙ୍କର ଧ୍ୟାନରତ ଅଛନ୍ତି। କାରଣ ଦକ୍ଷଙ୍କ ଯଜ୍ଞରେ ସତୀଙ୍କର ଦେହାନ୍ତ ପରେ ଶିବ ଆଉ ପ୍ରକୃତିସ୍ଥ ନାହାନ୍ତି। ସଦା ସର୍ବଦା ସତୀଙ୍କ ବିଚ୍ଛେଦରେ ମର୍ମାହତ ହୋଇ ଧ୍ୟାନରତ ହେଇକି ବସିଛନ୍ତି ନିର୍ବିକାର ଚିତ୍ତରେ। ଏବଂ ସତୀ ପାର୍ବତୀ ରୂପରେ ଜନ୍ମ ନେଇଛନ୍ତି ହିମାଳୟ ଏବଂ ମେନାଙ୍କ କୂଳରେ। ନାରଦଙ୍କ ପରାମର୍ଶରେ ପାର୍ବତୀ ଶିବଙ୍କୁ ପତି ରୂପରେ ପାଇବା ପାଇଁ ସଖୀମାନଙ୍କ ଗହଣରେ ଯାଇକି କୈଳାସ କନ୍ଦରରେ ଶିବଙ୍କ ତପସ୍ୟା ସ୍ଥଳରେ ସେବାର୍ଚ୍ଚନା ଯୋଗାଇ ଦେଉଛନ୍ତି। ଝରଣାରୁ ଜଳ ଆଣି ଦେଉଛନ୍ତି, ଫୁଲ ତୋଳି ଆଣି ଦେଉଛନ୍ତି, ସ୍ଥାନ ପରିମାର୍ଜନା କରୁଛନ୍ତି, ସ୍ନାନ ଶୌଚ କରାଇ ଦେଉଛନ୍ତି, ଇତ୍ୟାଦି ଇତ୍ୟାଦି। ଏକଥା ଶଙ୍କର ଭଗବାନ ଜାଣନ୍ତି ସତ, ହେଲେ ଥରଟିଏ ପାଇଁ ବି କେବେ ଶଙ୍କର ଆଡ଼ ଆଖିରେ ପାର୍ବତୀଙ୍କୁ ଚାହିଁନାହାନ୍ତି। ପାର୍ବତୀ ଦିନେ ନଇଁ ପଡ଼ିକିରି ତପସ୍ୟା ସ୍ଥଳକୁ ମାର୍ଜନା କଲାବେଳେ ଚିନ୍ତା କଲେ, ଆହା କେଡ଼େ ସୁନ୍ଦର ରୂପ ପାଇଛନ୍ତି ଶଙ୍କର ଭଗବାନ, ସତରେ ମୋର କ'ଣ ପରମ ସୌଭାଗ୍ୟ ହେବ ଶଙ୍କରଙ୍କୁ ପତି ରୂପରେ ପାଇବି? ଗୋଟେ ପଦ, କୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି।
ଗୋଟିଏ କନ୍ଦର୍ପ ଭସ୍ମ ଏକତ୍ରରେ ଗୋଟିଏ ରୂପକୁ ଗଢ଼ିଛି।
ଜୋଟି ନେବ ପତି ବ୍ରତାଙ୍କ ଗରବ,
ଜୋଟି ନେବ ପତି ବ୍ରତାଙ୍କ ଗରବ,
ଅନୁମାନ ଏବେ ହେଉଛି।
ତାର ପାଟିରେ ମୋହନ ମନ୍ତ୍ରକୁ ଜପୁଛି।
ଛୁଟି ଯାଇ ତାଙ୍କ ପ୍ରେମୋତ୍କଣ୍ଠା ଭାବ,
ଛୁଟି ଯାଇ ତାଙ୍କ ପ୍ରେମ କଣ୍ଠା ଭାବ,
ଯୁବକ ଚରଣେ ପଡୁଛି।
ତାର ପାଟିରେ ମୋହନ ମନ୍ତ୍ରକୁ ଜପୁଛି।
ଆଜ୍ଞା, ଦେବୀ ପାର୍ବତୀ ସଖୀମାନଙ୍କ ସହିତ ଆଜ୍ଞା ତପସ୍ୟା ସ୍ଥଳକୁ ମାର୍ଜନା କଲାବେଳେ କାନ୍ଧରୁ ଟିକେ ଅଞ୍ଚଳ ଖସି ପଡ଼ିବାରୁ ତାଙ୍କର ଉନ୍ନତ ବକ୍ଷୋଦୟ ପଦାକୁ ଫୁଟି ଦିଶୁଛି। ଠିକ୍ ଏହି ସମୟରେ କନ୍ଦର୍ପ ଚିନ୍ତା କଲେ, ଏଇ ତ ଉପଯୁକ୍ତ ସମୟ ନା। କ'ଣ କଲେ? ମହାଶୂନ୍ୟରେ ଥାଇ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଏବଂ ଦୂତ ବସନ୍ତକୁ ଡାକିଲେ, ଏ ବସନ୍ତ, ତମ କାମ ଆରମ୍ଭ କର। ବସନ୍ତ ମନ୍ଦ ମନ୍ଦ ମଳୟ ପବନ ବହିବା ଆରମ୍ଭ କଲେ। କାଳିଦାସଙ୍କର ସୁନ୍ଦର ଶ୍ଳୋକଟା, ଦ୍ରୁମାଚ ପୁଷ୍ପା ସଲିଳ ଚ ପଦ୍ମା ସ୍ତ୍ରିୟାଭିକାମା ପବନ ସୁଗନ୍ଧା ସୁଖା ପ୍ରଦୋଷା ଦିବସଶ୍ଚ ରମ୍ୟା ଇୟଂ ଚାରୁ ପ୍ରିୟେ ବସନ୍ତ ଆଗତ। ବସନ୍ତ ସମୟ ଆସିଗଲା, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
କୁସୁମ କାମଦେବ ଦୂତ ହୋଇ ମଦମତ,
କାମଦେବ ଦୂତ ହୋଇ ମଦମତ,
ପଞ୍ଚମ ତାନରେ କହିଲା,
କନ୍ଦର୍ପ
ହୋ ଦୀନକୃଷ୍ଣ ଦାସଙ୍କର ସୁନ୍ଦର ଲେଖା। ବସନ୍ତ ସମୟ ଆସିଗଲା, ମନ୍ଦ ମନ୍ଦ ଦକ୍ଷିଣା ପବନ ବହିଲା, ସମସ୍ତ କାମୀଜନମାନଙ୍କ ହୃଦୟରେ ପ୍ରେମ ଭାବ, ଉତ୍କଣ୍ଠା ଭାବ ସୃଷ୍ଟି ହେଲା। ଆଜ୍ଞା, କନ୍ଦର୍ପ କ'ଣ କଲେ? ଡାହାଣ ଆଣ୍ଠୁକୁ ତଳେ ପକେଇଦେଲେ ଏବଂ ଆକର୍ଣ୍ଣ ବିସ୍ତାରୀ ଧନୁରେ ଗୁଣ ଦେଇ ଗୋଟାଏ ଫୁଲସର ଛାଡ଼ିଦେଲେ ଶିବଶଙ୍କରଙ୍କ ଉପରକୁ। ଆଜ୍ଞା, ସୃଷ୍ଟିର ନିୟମରୁ ଶିବଶଙ୍କର ବାଦ ପଡ଼ିବେ? ଶିବଶଙ୍କରଙ୍କର ହୃଦୟ ପ୍ରକମ୍ପିତ ହେଲା, ଶରୀରର ଗୋଟିଏ ଭାବାନ୍ତର ସୃଷ୍ଟି ହେଲା, ପ୍ରେମ ଭାବରେ ଉତ୍ତେଜିତ ହୋଇପଡ଼ିଲେ ଶିବଶଙ୍କର ଭଗବାନ। ଧ୍ୟାନରେ ଆଉ ତାଙ୍କର ମନ ରହିଲାନି, ଧ୍ୟାନ ଭଗ୍ନ ହେଇଗଲା। ଶିବଶଙ୍କର ଟିକେ ଇତସ୍ତତ ହେଲେ, ଚାରିଆଡ଼କୁ ଅନେଇଲେ, କହିଲେ ଏମିତି କ'ଣ ହେଲା? ଦେଖିଲେ ଗୋଟେ ନବଯୁବତୀ ନଇଁ ପଡ଼ିକିରି ସ୍ଥାନ ମାର୍ଜନା କରୁଛି, ତାର କନ୍ଧ ଦେଶରୁ ଅଞ୍ଚଳଟା ଖସି ପଡ଼ି ଉନ୍ନତ ବକ୍ଷୋଦୟ ପଦାକୁ ଫୁଟି ଦିଶୁଛି। ଏବଂ ଶଙ୍କର ପ୍ରେମରେ ଆତୁର ହୋଇ ଅସ୍ତବ୍ୟସ୍ତ ହୋଇ ପାର୍ବତୀଙ୍କ ଆଡ଼କୁ ଚାହିଁଛନ୍ତି। ଅପୂର୍ବ ଅନନ୍ୟା ସୁନ୍ଦରୀ ଯୁବତୀ ଜଣେ, କିଏ ଇଏ? ଇଏ ତ ସ୍ୱର୍ଗର ଦେବୀ ନୁହେଁ କି ଅପ୍ସରୀ ନୁହେଁ। ଶିବଙ୍କ ହୃଦୟରେ ବିରାଗ ସୃଷ୍ଟି ହେଲା, ପ୍ରେମ ଭାବ ଜାଗ୍ରତ ହେଲା। ପାର୍ବତୀଙ୍କ ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଶିବ କ'ଣ କହିଲେ? ଲଳନା ବରରେ ଆରେ କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ। ଆଜ୍ଞା, ବାଙ୍କା ଦାସ ବାଙ୍କା ଦାସ ଚୌପଦୀକାର ଗୋଟିଏ ଚୌପଦୀ ବଢ଼ିଆ ଲାଗିବ ଆଜ୍ଞା। ଲଳନା ବରରେ ଆରେ ଲଳନା ବରରେ କି ସୁନ୍ଦର ରେ, ଉପମା ଦେବାକୁ ନାହିଁ ତିନି ପୁରରେ।
ଉପମା ଦେବାକୁ ନାହିଁ ତିନି ପୁରରେ।
ଗତି କି ନୋହି ତ ସରି, ଆହା କ୍ଷିତି କି ବଦନ କରି।
ଗତି କି ନୋହି ସରି, କ୍ଷିତି କି ବଦନ କରି।
ଆରେ ଲାକ୍ଷାରେ ଚାଲଇ କରିବରରେ, ଆରେ ଲାକ୍ଷାରେ ଚାଲଇ
କରିବରରେ।
ଲଳନା ବରରେ ଆରେ
ଲଳନା ବରରେ କି ସୁନ୍ଦର ରେ,
ଉପମା
ଦେବାକୁ ନାହିଁ ତିନି ପୁରରେ।
ପାର୍ବତୀଙ୍କ ରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ପ୍ରେମ ଭାବ ଜାଗ୍ରତ ହୋଇଗଲା ଭଗବାନ ଶିବଶଙ୍କର ଭିତରେ। କିଛି ମୁହୂର୍ତ୍ତ ପରେ ଶଙ୍କର ଭଗବାନ ଚିନ୍ତା କଲେ, ଆରେ ମୋ ତପସ୍ୟାରେ ତ କୌଣସି ଆବିଳତା ନଥିଲା, ମୋ ଧ୍ୟାନରେ ତ କିଛି ବିଘ୍ନ ହେବା କଥା ନୁହେଁ, ତାହେଲେ ମୋ ଭିତରେ ଏମିତି ଭାବ ଆସିଲା କେମିତି? ଏମିତି ବିରାଗ ଭାବ କିଏ ସୃଷ୍ଟି କଲା? କିଏ ସେ ମୂଢ଼ ନରାଧମ? ଚାରିଆଡ଼କୁ ଅନେଇଲେ, ଉପରକୁ ଅନେଇ ଦେଲେ, ଇଏ କନ୍ଦର୍ପ ବସିଛି ଆଣ୍ଠୁ ମାଡ଼ିକି। କହିଲେ, ଅ କନ୍ଦର୍ପଜୀ, ହଇ ହୋ, ତମର ଇଏ କାମଟି? ମୁଁ ଜିତେନ୍ଦ୍ରିୟ ଯୋଗୀ, ମହାଯୋଗୀ, ମୋ ଭିତରେ ପ୍ରେମ ଭାବ ଉଦ୍ରେକ କରାଇବାର ସାହସ କେମିତି ତମେ କଲ? ଆଜି ମୋ କୋପାଗ୍ନିରୁ ତୁମର ନିସ୍ତାର ନାହିଁ। ଭୟରେ ଥରିଲେ କନ୍ଦର୍ପ। ଦେବତାମାନଙ୍କୁ ପ୍ରାର୍ଥନା କଲେ, ହେ ଦେବଗଣ, ମୋତେ ରକ୍ଷା କର, ଶିବଶଙ୍କର କ୍ରୋଧ ସୃଷ୍ଟି କଲେଣି। ଶଙ୍କର ନିଜର ତୃତୀୟ ନେତ୍ରରୁ ଅଗ୍ନି ନିର୍ଗତ କରି ସେଦିନ କନ୍ଦର୍ପକୁ ଭସ୍ମ କରିଦେଲେ। ଦେବତାମାନେ ଆସି ପହଞ୍ଚିଗଲେ, କହିଲେ ଶିବଶଙ୍କର ଭଗବାନ, ସେଥିରେ ତାଙ୍କର କିଛି ଦୋଷ ନାହିଁ, ଆମେ ସମସ୍ତେ କନ୍ଦର୍ପକୁ ପଠେଇଥିଲୁ, ଆପଣ ଦୟାକରି ତାଙ୍କୁ ପୁନର୍ଜୀବନ ପ୍ରଦାନ କରନ୍ତୁ। ଶଙ୍କରଙ୍କୁ ସ୍ତୁତି କରିବା ଦ୍ୱାରା ଶଙ୍କର ଶାନ୍ତ ହେଲେ ଏବଂ କହିଲେ, ହେ ଦେବଗଣ ଶୁଣ, କନ୍ଦର୍ପ ଜଳିପଡ଼ି ପାଉଁଶ ହେଇଗଲେଣି, ଆଉ ସେ ଫେରିପାରିବେନି, କିନ୍ତୁ ପୁନର୍ଜୀବନ ପାଇବେ ଏ ଯୁଗରେ ନୁହେଁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହେବେ ଏବଂ ଲକ୍ଷ୍ମୀ ହେବେ ରୁକ୍ମିଣୀ। ସେଇ ରୁକ୍ମିଣୀଙ୍କ ଗର୍ଭରୁ କନ୍ଦର୍ପ କାମଦେବ ପ୍ରଦ୍ୟୁମ୍ନ ନାମରେ ଜନ୍ମ ହେବେ। ଜନ୍ମ ହେବାର 6 ଦିନ ପରେ ସମ୍ବରାସୁର ଦ୍ୱାରା ଅପହରଣ ହେବେ। ଆଉ ରତି ମାୟାବତୀ ନାମରେ ସମ୍ବରାସୁରର ସ୍ତ୍ରୀ ଭାବରେ ଜନ୍ମ ହେବେ। ଯେତେବେଳେ ପ୍ରଦ୍ୟୁମ୍ନ ବଡ଼ ହେବେ, ସେତେବେଳେ ଏଇ ମାୟାବତୀ ନାମିନୀ ଯେଉଁ ରତି ସମ୍ବରାସୁରକୁ ହତ୍ୟା କରିବା ପାଇଁ ପ୍ରଦ୍ୟୁମ୍ନକୁ ସମସ୍ତ ଇତିହାସ କହିବେ। କହିସାରିବା ପରେ ପ୍ରଦ୍ୟୁମ୍ନ ଦ୍ୱାରା ସମ୍ବରାସୁର ବଦ୍ଧ ହେବେ ଏବଂ କନ୍ଦର୍ପ ରତିଙ୍କୁ ପ୍ରାପ୍ତ ହୋଇ ସ୍ୱର୍ଗକୁ ଗମନ କରିବେ। ଶଙ୍କର ଭଗବାନ ଏଇ କଥା କହିବାରୁ ରତି ଶାନ୍ତ ହେଲେ, ଦେବତାମାନେ ଶାନ୍ତ ହୋଇ ସ୍ୱର୍ଗକୁ ଫେରିଲେ। ସୁତରାଂ ଶିବ କନ୍ଦର୍ପଙ୍କୁ ଭସ୍ମ କରିବା ଯଥାର୍ଥ ଥିଲା, କାରଣ କନ୍ଦର୍ପଙ୍କର ଧର୍ମ ଥିଲା ସମସ୍ତ ବିବାହିତା ନାରୀ ପୁରୁଷଙ୍କ ଭିତରେ ପ୍ରେମ ଭାବ ସୃଷ୍ଟି କରିବା ପାଇଁ। ଅନୁଢ଼ା ଅପ୍ରାପ୍ତ ବୟସ୍କା ଗୋଟିଏ ଅପରିଚିତା ଯୁବତୀ ବା ଯୁବକଙ୍କ ହୃଦୟରେ ନୁହେଁ। କିନ୍ତୁ ସେଦିନ କନ୍ଦର୍ପ ଏ ଭୁଲ କରିଥିଲେ। ପାର୍ବତୀ ଥିଲେ ଗୋଟିଏ ଅନୁଢ଼ା ଯୁବତୀ, ଶିବଙ୍କ ପାଇଁ ଅପରିଚିତା ଯୁବତୀ। ତାଙ୍କ ବିରୁଦ୍ଧରେ ଶିବଙ୍କ ହୃଦୟରେ ପ୍ରେମ ଭାବ ଜାଗ୍ରତ କରାଇବା ଥିଲା କନ୍ଦର୍ପଙ୍କର ଅପରାଧ, ଯେଉଁଥିପାଇଁ ଶଙ୍କର ଭଗବାନ ତାଙ୍କୁ ଭସ୍ମ କରିଦେଇଥିଲେ। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ତ ଆମେ ଖୋଲିଲୁ, ତେବେ ଆଜି ଚର୍ଚ୍ଚାରୁ ଆମେ ଶିଖିଲୁ କ'ଣ? ଯେଡ଼େ ବଡ଼ ତପସ୍ୱୀ ହେଲେ ମଧ୍ୟ କନ୍ଦର୍ପଙ୍କ ଫୁଲସର ନିକଟରୁ କେହି ବର୍ତ୍ତି ନାହାନ୍ତି କି ବର୍ତ୍ତି ପାରିବେନି ଆଜ୍ଞା। ହଁ, ସତ। ଆଉ କ'ଣ ଶିଖିଲେ? ସୃଷ୍ଟିର କଲ୍ୟାଣ ପାଇଁ ବେଳେବେଳେ ମହତ ଲୋକମାନଙ୍କୁ ମଧ୍ୟ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ। ଆଉ କ'ଣ ଶିଖିଲେ ଆଜ୍ଞା? ବୁଝି ବିଚାରି କାର୍ଯ୍ୟ ନ କଲେ ବେଳେବେଳେ ଏମିତି ବିପଦ ନିଜ ମୁଣ୍ଡ ଉପରକୁ ଆସିଥାଏ। ତେବେ ଆଜି ତ ଆଉ ସମୟ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।